ମା ଆଖି ସାମ୍ନାରେ ଚାଲିଗଲା ପୁଅ ଝିଅଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଈ କୂଳରେ ଘର। ମୋ ପୁଅର ନାଁ ରଘୁଆ। ତାର ବଡ଼ ଭଉଣୀଟିଏ, ତା ନାଁ ମୀନା। ଏଇ ଦୁଇଟି ସନ୍ତାନ ମୋର। ରଘୁଆ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ଆଉ ତା ବଡ଼ ଭଉଣୀ ମୀନା ପାଖ କଲେଜରେ +2 ଆର୍ଟ୍ସ ଫାଷ୍ଟ ଇୟରରେ ପଢ଼ୁଥିଲା। ସେ ଦୁହିଁଙ୍କ ବାପା ମାନେ ମୋ ସ୍ୱାମୀ ରଘୁନାଥ ମହାନ୍ତି ଅଟୋ ଚଲେଇ ବେଶ ଭଲ ପଇସା ରୋଜଗାର କରନ୍ତି, ଆଉ ସେତିକିରେ ଆମ ପରିବାର ବେଶ ଭଲରେ ଚାଲିଥାଏ। ତା ଛଡ଼ା ଦୁଇ ଛୁଆଙ୍କ ପାଠପଢ଼ା ବି ବେଶ ଭଲରେ ଚାଲୁଥିଲା। ମୋ ପୁଅ ରଘୁଆ ସପ୍ତମ ଶ୍ରେଣୀରେ ବୃତ୍ତି ପାଇଲା। ସେଥିପାଇଁ ସେ ସରକାରୀ ବୃତ୍ତି ପଇସା ବି ପାଇଥିଲା। ଗାଁ ସ୍କୁଲରେ ସେ ଟପ୍ପର ଥିଲା। ବଡ଼ ଝିଅର ମେରିଟ୍ ବି ବହୁତ ଭଲ ଥିଲା। ଶିକ୍ଷକ ହେବା ଆଶାରେ ସେ ଆର୍ଟ୍ସ ସବଜେକ୍ଟ ନେଇଥିଲା। ମୋ ଝିଅର ଲକ୍ଷ୍ୟ ଥିଲା ଯେ ମାଷ୍ଟରାଣୀ ହେଇ ଆମ ଘର ଚଳେଇବ, ଆଉ ତା ସାନ ଭାଇ ରଘୁଆକୁ ବହୁତ ପଢ଼େଇ ଇଞ୍ଜିନିୟର କରେଇବ। ସବୁବେଳେ ଭାଇ ଭଉଣୀ ଦୁହେଁ ପାଖେ ପାଖେ ରୁହନ୍ତି। ମୀନା ନିଜେ ପଢ଼ିବା ସାଙ୍ଗେ ତା ଭାଇ ରଘୁଆକୁ ବି ପଢ଼ାଏ। କେବେ ହେଲେ ସେମାନେ ଟ୍ୟୁସନ୍ ଯାଇନାହାନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଓଲଟା ଆହୁରି ଚାରିଜଣ ସପ୍ତମ ଶ୍ରେଣୀ ପିଲା ଆସନ୍ତି ମୋ ଝିଅ ମୀନା ପାଖକୁ। ସମସ୍ତଙ୍କୁ ଏକାଠି ବସେଇ ପାଠ ପଢ଼ାଏ। ମୀନା ତା ଭାଇକୁ ଏତେ ଭଲ ପାଏ ଯେ ନିଜ ପକେଟ୍ ମନିରୁ କିଛି ବି ଖର୍ଚ୍ଚ ନ କରି ରଘୁଆ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ବହିପତ୍ର କିଣି ଆଣିଦିଏ। ଆମ ମନ କଥା ବୁଝି ଠାକୁରେ ଆମକୁ ଏ ଦୁଇ ସନ୍ତାନ ଦେଇଥିଲେ। ବହୁତ ହସ ଖୁସିରେ ଦିନ କଟୁଥିଲା। କିଛି ବି ଅଭାବ ନଥିଲା ଆମ ଘରେ। ଠାକୁରେ ଯେତିକି ଦେଉଥିଲେ ଆମେ ସେତିକିରେ ଶାନ୍ତିରେ ଥିଲୁ। ଅନେକ ପର୍ବପର୍ବାଣୀ ଆସେ ଆଉ ଆମେ ଖୁସିରେ ପାଳନ କରୁ। ଆମ ଘର ଥିଲା ଝାଟିମାଟି ଘର, ହେଲେ ସେଇ ଘର ଆମ ସରଗପୁର ଭଳି ଲାଗେ। ହଠାତ୍ ଆମ ସୁଖର ସଂସାରକୁ କାହା ନଜର ଲାଗିଗଲା। ରଘୁନାଥ ବାବୁଙ୍କ ଆକ୍ସିଡେଣ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ପାଖ ସରକାରୀ ଡାକ୍ତରଖାନାକୁ ନେଇଗଲୁ। ହେଲେ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଥିବାରୁ ସେଠୁ କଟକ ବଡ଼ ମେଡ଼ିକାଲକୁ ପଠାଇଦେଲେ। ଯାହା ହେଉ ଭଗବାନଙ୍କ ଆଶୀର୍ବାଦରୁ ସେଠି ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ହେଲା। ରଘୁନାଥ ବାବୁ ସୁସ୍ଥ ହେଲେ, ମାତ୍ର ତାଙ୍କ ସ୍ମରଣ ଶକ୍ତି ହରେଇ ଦେଲେ। ତାପରେ ମୋ ମୁଣ୍ଡ ଉପରେ ପଡ଼ିଲା ବୋଝ, ବୋଝ ଉପରେ ନଳିତା ବିଡ଼ା। ଏପଟେ ଦୁଇ ଛୁଆଙ୍କ ପାଠପଢ଼ା ଓ ସେପଟେ ରଘୁନାଥ ବାବୁଙ୍କ ଯତ୍ନ। ପଇସା ଯାହା ଥିଲା ଧୀରେ ଧୀରେ ସରିବାକୁ ଲାଗିଲା। ଆମ ଅଟୋକୁ ବି ବିକିଦେବାକୁ ବାଧ୍ୟ ହେଲି। ପର ଘରେ ବାସନ ମାଜିଲି। ମୋ ଝିଅ ମୀନା ଟ୍ୟୁସନ୍ କରି 2 ପଇସା ରୋଜଗାର କଲା। ମୋ ଧନ ରଘୁଆ କାନ୍ଦି କାନ୍ଦି ଥକିଗଲା, ହେଲେ ତା ବାପା ତାକୁ ଚିହ୍ନି ପାରିଲେନି, କାରଣ ସବୁ ସ୍ମରଣ ଶକ୍ତି ହରେଇ ପାଗଳ ପରି ହେଇଯାଇଥିଲେ। ଆସିଗଲା ଗୁରୁବାର ମାଣବସା। ବଡ଼ି ସକାଳୁ ଉଠି ମୁଁ ବ୍ରାହ୍ମଣୀ ନଈକୁ ଗାଧେଇ ଗଲି। ଫୁଲ ତୋଳି ଫେରିଲା ବେଳକୁ ରଘୁନାଥ ବାବୁ ଘରେ ନଥିଲେ, କୁଆଡ଼େ ଚାଲି ଯାଇଥିଲେ। ହେ ପ୍ରଭୁ, କ'ଣ କରିବି, କୁଆଡ଼େ ଯିବି, କାହାକୁ କହିବି, ଭାବି ଭାବି ମୋ ମୁଣ୍ଡ କିଛି କାମ କରୁନଥାଏ। ମୋ କାନ୍ଦ ଶୁଣି ମୋ ବଡ଼ ଝିଅ ମୀନା ଉଠିଲା, କହିଲା, ମା ତୁ କାନ୍ଦେନା, ମୁଁ ଯାଉଛି ମୋ ବାପାକୁ ଖୋଜି ଆଣିବି। ତୁ ଠାକୁରଙ୍କୁ ଡାକୁଥା, ବାପା ମିଳିଯିବେ। ମୀନା ବାହାରିଗଲା। ତା ଆଖିରୁ ନିଦ ହଜି ଯାଇଥିଲା, ପେଟରୁ ଭୋକ ମରିଯାଇଥିଲା। ଏପଟେ ଝିଅ ପିଲା କରିବ କ'ଣ, କୁଆଡ଼େ ଯିବ? ତଥାପି ମନ ଦୃଢ଼ କରି ବାହାରିଗଲା ବାପାଙ୍କୁ ଖୋଜିବା ପାଇଁ। ସାଇ ପଡ଼ିଶା ଲୋକମାନଙ୍କୁ ବି ଖବର ଦେଇଗଲା। ସେମାନେ ବି ସମସ୍ତେ ଖୋଜାଖୋଜିରେ ସାହାଯ୍ୟ କଲେ, ହେଲେ ସେ ଆଉ ମିଳିଲେନି। ଝିଅ ମୀନା ହତାଶ ହେଇ ଫେରିଆସିଲା। ପୁଅ ରଘୁଆ କାନ୍ଦି କାନ୍ଦି କ୍ଷୀଣ ହେଇଗଲା। 6-7 ଦିନ ବିତିଗଲା, କିଛି ଖବର ନଥିଲା। ହଠାତ୍ ଖବର ଆସିଲା ବ୍ରାହ୍ମଣୀ ନଈ କୂଳରେ ଗୋଟିଏ ଅଜଣା ଶବ ପଡ଼ିଛି, ଅଧା ଶରୀର କୁମ୍ଭୀର ଖାଇଦେଇଛି ବୋଲି। ଆମେ 3 ଜଣ ଦୌଡ଼ିଗଲୁ ନଈକୂଳକୁ। କେହି ଚିହ୍ନି ପାରୁନଥିଲେ, ହେଲେ ତାଙ୍କ ବାହାରେ ମୁଁ ଯେଉଁ ବ୍ରତ ବାନ୍ଧିଥିଲି ସେଇଟା ଦେଖି ଚିହ୍ନିଗଲି ଯେ ସିଏ ମୋ ସ୍ୱାମୀ। ଦୁଇ ଛୁଆଙ୍କୁ ଜଣେଇଲି ନାହିଁ, କାରଣ କେମିତି ସମ୍ଭାଳି ପାରିବି ସବୁ ଦୁଃଖକୁ। ଛୁଆଙ୍କୁ କହିଲି ସିଏ ତୁମ ବାପାର ଶବ ନୁହେଁ। ଏମିତି ବୁଝେଇ ଘରକୁ ଆଣି ଆସିଲି। ଛୁଆଙ୍କ ମନରେ ରହିଗଲା ଯେ ବାପା କୁଆଡ଼େ ପଳେଇ ଯାଇଛନ୍ତି ବୋଲି। ଛୁଆଙ୍କୁ ଲୁଚେଇ ଗାଁ ଲୋକଙ୍କ ସାହାଯ୍ୟରେ ତାଙ୍କ ଶବ ସତ୍କାର କରେଇଦେଲି। ଛାତି ଉପରେ ପଥର ରଖି ରହିଲି। ବିତିଗଲା ବର୍ଷେ। ତଥାପି ମୀନା ଓ ରଘୁଆର ଆଶା ଥିଲା ବାପା ଫେରିବେ ବୋଲି। ହେଲେ ମୁଁ ଜାଣିଥିଲି ସେ ଆଉ ଫେରିବେନି। ସାଇ ପଡ଼ିଶା ଲୋକେ ମୋତେ ଡାହାଣୀ, ସ୍ୱାମୀକୁ ଖାଇଗଲା, ଏମିତି ଖୁଣ୍ଟା ଦେଇ ମୋତେ ଦୁଃଖ ଦେଲେ। ତଥାପି ମୁଁ ହାର ମାନିଲିନି, କାରଣ ଦୁଇ ଛୁଆଙ୍କ ଭବିଷ୍ୟତ ମୋ ଉପରେ ନିର୍ଭର କରୁଥିଲା। ମୋ ଝିଅ ମୀନାର ଟ୍ୟୁସନ୍ ପଇସା ଓ ମୁଁ ପର ଘରେ କାମ କରି ଯେତିକି ପଇସା ପାଏ, ସେଇଥିରେ କଷ୍ଟେମଷ୍ଟେ ଗୁଜୁରାଣ ହୁଏ। ହେଲେ କେବଳ ମୋ ପୁଅ ରଘୁଆର ପାଠପଢ଼ା ଚାଲିଲା, ଆଉ ମୀନାର ପାଠପଢ଼ା ବନ୍ଦ ହେଇଗଲା। ମୀନା ବି ପଣ କଲା ଯେ ତା ଭାଇ ରଘୁଆକୁ ପଢ଼ାଇ ଇଞ୍ଜିନିୟର କରିବ। ମନ ପ୍ରାଣ ଦେଇ ରଘୁଆର ଯତ୍ନ ନେଲା ଓ ପାଠ ପଢ଼େଇଲା। ରଘୁଆ ବି ଭଲ ପାଠ ପଢ଼ିଲା ଆଉ ଆମ ନାଁ ରଖିଲା ଗାଁ ସ୍କୁଲରେ। ଏମିତି କିଛି ମାସ ପରେ ଆସିଲା ରଜ ପର୍ବ। ମୋ ପାଇଁ କିଛି ନ ହେଲେ ନାହିଁ, ମୋ ପୁଅ ରଘୁଆ ଆଉ ଝିଅ ମୀନା ପାଇଁ ନୂଆ ଡ୍ରେସ୍ କିଣି ଆଣିଲି। ଘରେ ପିଠାପଣାର ବି ଯୋଗାଡ଼ ହେଇଗଲା। ବାରିପଟ ଆମ୍ବ ଗଛରେ ଦୋଳିଟିଏ ବି ବାନ୍ଧିଦେଲି ମୋ ପୁଅ ଝିଅ ଦୋଳି ଖେଳିବେ ବୋଲି। ରାତି ପାହିଲେ ରଜ ସକାଳ ହେଲା। ମୁଁ ରଘୁଆ ଆଉ ମୀନା ଗଲୁ ନଈକୁ ଗାଧେଇବା ପାଇଁ, ସେଇ ବ୍ରାହ୍ମଣୀ ନଈକୁ, ଯେଉଁଠିକି ଆମେ ସବୁଦିନ ଯାଉ। କିଏ ଜାଣିଥିଲା ଯେ ସେଠି କାଳ ଜଗିଛି ବୋଲି। ସେଇ ତୁଠରେ ସମସ୍ତେ ଓହ୍ଲେଇଲୁ ଗାଧେଇବା ପାଇଁ। ଗାଧେଇଲା ବେଳେ ମୋ ପୁଅ କହୁଥାଏ, ମା ମୋତେ ଚକୁଳି କରିଦେବୁ ବୋଲି, ଆଉ ମୀନା ବି କହୁଥାଏ ନୂଆ ଡ୍ରେସ୍ ପିନ୍ଧିବ ବୋଲି। ଏତିକି କଥାବାର୍ତ୍ତା ଭିତରେ କାଳ ମାନେ ଗୋଟିଏ କୁମ୍ଭୀର ମୋ ପୁଅ ରଘୁଆ ଗୋଡ଼କୁ କାମୁଡ଼ି ପାଣି ଭିତରକୁ ଟାଣି ନେଇଗଲା। ମୋ ଧନ ରଡ଼ି ଛାଡ଼ିଲା ବଞ୍ଚାଅ ବଞ୍ଚାଅ ବୋଲି। ତା ପଛେ ପଛେ ମୀନା ବି ଡେଇଁ ପଡ଼ିଲା ପାଣିକୁ ତା ଭାଇକୁ ବଞ୍ଚାଇବା ପାଇଁ। ମୁଁ ଯେତେ ଚେଷ୍ଟା କଲି ବଞ୍ଚେଇବା ପାଇଁ, ହେଲେ କୁମ୍ଭୀର ମୋ ଦୁଇ ଛୁଆକୁ ପାଣି ଭିତରକୁ ଟାଣି ନେଇଗଲା। ମୋ ପାଟି ଶୁଣି ଗାଁ ଲୋକେ ସମସ୍ତେ ଆସିଗଲେ। ହେଲେ ସେତେବେଳକୁ କୁମ୍ଭୀର ଦୁଇ ଜଣକୁ ନେଇ ମଝି ନଈରେ। ସମସ୍ତେ ନିରୁପାୟ। ଡଙ୍ଗାରେ ଗଲେ ଗାଁ ଲୋକେ ନଈ ଭିତରକୁ। ଲୋକମାନଙ୍କ ପାଟି ଶୁଣି କୁମ୍ଭୀର ଦୁହିଁଙ୍କୁ ମଝି ନଈରେ ଛାଡ଼ି ପଳାଇଗଲା। ତାପରେ ଗାଁ ଲୋକେ ମୋ ଦୁଇ ଛୁଆଙ୍କୁ ଉଦ୍ଧାର କଲେ, ହେଲେ କେବଳ ଅଧା ଶରୀର ଥିଲା ତାଙ୍କର। ମୋ ସୁନାର ସଂସାର ଉଜୁଡ଼ିଗଲା ମୋ ଆଖି ସାମ୍ନାରେ। ନୂଆ ପ୍ୟାଣ୍ଟ ସାର୍ଟ ସେମିତି ଘରେ ଅଛି, ଅଧାରେ ରହିଗଲା ରଜ ପର୍ବ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।